ସ୍କୁଟିକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଜଣେ ମୃତ, ଦମ୍ପତି ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରାଞ୍ଚଳ ଅନ୍ତର୍ଗତ ରେଳଫାଟକ ସନ୍ନିକଟ ପେଟ୍ରୋଲ ପମ୍ପ ସମ୍ମୁଖରେ ସ୍କୁଟି ଓ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାଟି ଆଜି ପୂର୍ବାହ୍ନ 11ଟା ପାଖାପାଖି ସମୟରେ ଘଟିଥିଲା। ଘଟଣାସ୍ଥଳରେ ସ୍କୁଟି ଚାଳକ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ରେ ଥିବା ଦମ୍ପତି ଗୁରୁତର ହୋଇଥିଲେ। ସେମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ରତିକାନ୍ତ ଗିରି ପହଞ୍ଚି ତଦନ୍ତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରିଥିଲେ। ମୃତକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବୋଧିଆକୁଦର ଗ୍ରାମର କ୍ଷୀରୋଦ ମହାନ୍ତ। ସେ ଜଣେ କ୍ଷୀର ବ୍ୟବସାୟୀ। ସକାଳେ ରାଇରଙ୍ଗପୁର ସହରକୁ କ୍ଷୀର ବେପାର କରିବାକୁ ଆସି ଦୁର୍ଘଟଣାର ଶିକାର ହୋଇଥିଲେ। ସେହିଭଳି ଗୁରୁତର ଦମ୍ପତି ହେଲେ ବିଶୋଇ ଥାନା ଅଞ୍ଚଳର ଅସନା ଗ୍ରାମର ରାହୁଲ ନାୟକ ଏବଂ ପତ୍ନୀ ସାଗରିକା ନାୟକ। ଗୁରୁତର ଦୁଇ ଜଣଙ୍କୁ ବାରିପଦା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଗାଡ଼ି ଦୁଇଟିକୁ ଜବତ କରିବା ସହ ମୃତକଙ୍କୁ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।